ପ୍ଲସ୍ ଖବର ହିଁ।
ଡିଜେର ଶବ୍ଦ ପ୍ରଦୂଷଣ ନେଇ ମହା ଅଭିଯୋଗ ଆଣିଲା ମହାକାଳପଡ଼ା ବରିଷ୍ଠ ନାଗରିକ ମଞ୍ଚ। ଆଧୁନିକ ଯୁଗରେ ଲୋକେ ବିଭିନ୍ନ ପର୍ବପର୍ବାଣୀ ଓ ବିବାହ ମେଳାରେ ଡାକବାଜି ଯନ୍ତ୍ର ପରିବର୍ତ୍ତେ ଡିଜେ ବ୍ୟବହାରକୁ ପସନ୍ଦ କଲେଣି। ଯୁବପିଢ଼ି ସଙ୍ଗୀତ ସମ୍ବନ୍ଧୀୟ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ଡିଜେ ମେସିନ୍ ବଜାଇ ମଜା ନେଉଥିଲା ବେଳେ ବୟସ୍କ, ଶିଶୁ ଓ ରୋଗୀ ପ୍ରଚଣ୍ଡ ଶବ୍ଦରେ ଦିନ ଅପେକ୍ଷା ରାତ୍ରିରେ ବିଶେଷ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଶବ୍ଦ ପ୍ରଦୂଷଣ ନିବାରଣ ଓ ପରିଚାଳନା ନିୟମାନୁଯାୟୀ ରାତ୍ରି 10ଟା ପର୍ଯ୍ୟନ୍ତ ବସତି ଅଞ୍ଚଳରେ 45ରୁ 55 ଡେସିବେଲ୍ ଶବ୍ଦ ମଧ୍ୟରେ ଡିଜେ ଓ ମାଇକ୍ ବଜାଇବାର ବିଧି ରହିଛି। ମାତ୍ର ମାଇକ୍ ବା ଡିଜେ ମାଲିକ ନିୟମ କାନୁନକୁ ଫୁ କରି ଦିନରାତି ମନମୁଖୀ ଡେସିବେଲ୍ ଶବ୍ଦରେ ଯନ୍ତ୍ରାଂଶ ବଜାଉଛନ୍ତି। ପାର୍ବଣ ଋତୁର ଅବ୍ୟବହିତ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ବେଆଇନ ଶବ୍ଦ ପ୍ରଦୂଷଣ ରୋକିବା ନେଇ ଅଣ୍ଟା ଭିଡ଼ିଛନ୍ତି। ଗୁରୁବାର କର୍ମକର୍ତ୍ତାମାନେ ମହାକାଳପଡ଼ା ଥାନା ଅଧିକାରୀ ବିମଳ କୁମାର ମଲ୍ଲିକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଶ୍ରୀଯୁକ୍ତ ମଲ୍ଲିକ ପର୍ଯ୍ୟାୟକ୍ରମେ ଶବ୍ଦ ପ୍ରଦୂଷଣ ରୋକିବା ଦିଗରେ ପ୍ରଶାସନ ପ୍ରୟାସ କରିବ ବୋଲି କହନ୍ତି। ଆଉ ଆଗାମୀ ଦିନରେ ଆରକ୍ଷୀ ଅଧୀକ୍ଷକ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗ କରିବେ ବୋଲି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଜଣାପଡ଼ିଛି। Bureau report, Odisha plus.
କିନ୍ତୁ ଯେଉଁ ଡିଜେ ବାଜୁଛି, ଡିଜେ ଏତେ ପରିମାଣରେ ବାଜୁଛି, ଯାହାଫଳରେ କି ହାର୍ଟ ପେସେଣ୍ଟ, ବୃଦ୍ଧ ଏବଂ ଛୁଆ ଏବଂ ଯେଉଁମାନେ ଡାକ୍ତରଖାନାରେ ରହୁଛନ୍ତି, ସେମାନେ ଏତେ ଚଳଚଳ। ଆମ ଭିତରେ ଜଣେ ଅଛନ୍ତି ବନ୍ଧୁ, ସିଏ ଟିଭି ଦେଖୁନାହାନ୍ତି। ରଞ୍ଜନ ପ୍ରଧାନ, ତାଙ୍କ ଘର ଜାଲକାନା, ଏଠି ପାଖ ଲୋକ। ସେ ଏତେ ସୁସ୍ଥ ସବଳ ଥାଇ ମଧ୍ୟ ଯେତେବେଳେ ଡିଜେ ବାଜୁଛି, ସେ ଘରେ କବାଟ କିଳି ରହୁଛନ୍ତି ଏବଂ ଟିଭି ବି ଦେଖିପାରୁନାହାନ୍ତି। ତାଙ୍କ ମନରେ ଏତେ ପ୍ରକାର ଭୟ। ତେଣୁ ଏ ଗୋଟିଏ ନଜିର ମୁଁ ଆପଣଙ୍କୁ ଦେଲି। କିନ୍ତୁ ଗାଁ ଗହଳିରେ ଯେଉଁ ବାଜୁଛି ଡିଜେ, ତା ଫଳରେ ଅନେକ ଆମର ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣରେ ଆମେ ସମସ୍ତେ ସଫର ରହୁଛୁ।
ବିନା ଡିଜେରେ କୌଣସି ଭସାଣି ଯାତ୍ରା ହେଉନାହିଁ। ଆମେ ଚାହୁଁଛୁ ଡିଜେ ବାଜୁ, କିନ୍ତୁ ଡିଜେର ଯେଉଁ ସାଉଣ୍ଡଟାକୁ ମିନିମାଇଜ୍ କରାଯାଉ। ସେଥିପାଇଁ ଆଜି ଆମେ ଆଇଆଇସିଙ୍କ ପାଖରେ ଏକ ଆବେଦନ ପତ୍ର ଦାଖଲ କରିଛୁ ଯେ ଆମ ସୋସାଇଟିରେ ବା ଆମ ଗାଁ ଗଣ୍ଡାରେ ଯେଉଁଠି ଡିଜେ ବାଜୁଛି, ତାହାର ସାଉଣ୍ଡଟାକୁ ଟିକେ ମିନିମାଇଜ୍ କରିକିରି ସାଉଣ୍ଡ ବଜାନ୍ତୁ। ସାଉଣ୍ଡ ଡିଜେ ବିରୋଧରେ ଆମେ କହୁନୁ, ଡିଜେର ସାଉଣ୍ଡଟାକୁ ଇଏ କରନ୍ତୁ, ଯାହାଫଳରେ ରୋଗୀ, ଛୋଟ ପିଲା, ଆମେ ବୟସ୍କ ଲୋକମାନେ ଇଏ ଶବ୍ଦ ପ୍ରଦୂଷଣରୁ ରକ୍ଷା ପାଇବୁ ଏବଂ ଆମର ସମସ୍ତେ ସୁସ୍ଥ ଜୀବନ ଯାପନ କରିବେ।
ମାସ ଯେଉଁ ପାର୍ବଣ ଋତୁ ସମୟରେ ଭସାଣି, ଯେତେବେଳେ ଭସାଣି ଶୋଭାଯାତ୍ରା ହେଉଛି, ଏ ଭସାଣି ଶୋଭାଯାତ୍ରା ପୂଜା କମିଟି ପକ୍ଷରୁ ଡିଜେ ବ୍ୟବହାର କରାଯାଉଛି। ଏ ଡିଜେରେ ଅତ୍ୟଧିକ ମାତ୍ରାରେ ଶବ୍ଦ, ସାଉଣ୍ଡ ଭଲ୍ୟୁମ୍ ଏତ୍ୟଧିକ ମାତ୍ରାରେ ଦିଆଯାଉଛି ଯେ ସାଧାରଣ ଲୋକେ ମଧ୍ୟ ଘରେ ରହିବା ଅସମ୍ଭବ। ଆପଣ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଯେଉଁମାନଙ୍କ ଘରେ ବୃଦ୍ଧା ବୃଦ୍ଧ ସବୁ ଅଛନ୍ତି ଏବଂ ରକ୍ତଚାପ ପର୍ଯ୍ୟନ୍ତ ରୋଗୀ ଅଛନ୍ତି, ହୃଦଘାତ ଜନିତ ରୋଗୀ ଅଛନ୍ତି, ଏମାନଙ୍କ ପ୍ରତି ମଧ୍ୟ, ତାଙ୍କର ଜୀବନ ପ୍ରତି ମଧ୍ୟ ଏ ସାଉଣ୍ଡ ବିପଦ ସୃଷ୍ଟି କରିଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସରକାର ଯେଉଁ ପ୍ରଦୂଷଣ ବିଭାଗର ନିୟମ ରହିଛି, 60 ଡେସିବଲରୁ ଅଧିକ ଶବ୍ଦ ବଜାଇ ପାରିବେ ନାହିଁ, ଆପଣ ସେଇ 60 ଡେସିବଲରୁ କମ୍ ଶବ୍ଦ ଭିତରେ ମାଇକ୍ ବଜାନ୍ତୁ। ଶୋଭାଯାତ୍ରା ମଧ୍ୟ ସେଇ 60 ଡେସିବଲର ଶବ୍ଦ ବ୍ୟବହାର କରନ୍ତୁ, ଯାହାଫଳରେ
ଓଡ଼ିଶା ପ୍ଲସ୍ ଖବର ହିଁ।